ପ୍ୟାରିସ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ ଖେଳାଳିଙ୍କ ଡ୍ରେସକୁ ନେଇ ବିବାଦ। ଡ୍ରେସ୍ ଡିଜାଇନ କରିଥିବା ଡିଜାଇନର ତରୁଣ ତେହଲାନୀଙ୍କୁ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରୋଲ କରାଯାଉଛି। ଡ୍ରେସ୍ ଡିଜାଇନିଂ ଅଧିକାଂଶ ୟୁଜର୍ସଙ୍କୁ ପସନ୍ଦ ଆସିନଥିବା ବେଳେ ଡ୍ରେସ୍ରେ ତରୁଣଙ୍କ ବ୍ରାଣ୍ଡର ଲୋଗୋ ରହିଥିବାକୁ ନେଇ ସମାଲୋଚନା କରାଯାଉଛି। ଏହାଦ୍ୱାରା ତରୁଣଙ୍କ କମ୍ପାନୀର ପ୍ରଚାର ହୋଇଥିବା ବେଳେ ମହିଳା ଖେଳାଳି ବେଶ୍ ଖରାପ ଦେଖାଯାଇଥିବା ୟୁଜର୍ସ କହିଛନ୍ତି। କାହିଁକି ଡ୍ରେସ୍କୁ ନେଇ ଟ୍ରୋଲିଂ? ଅଲିମ୍ପିକ୍ସ ଓପନିଂ ସେରିମନି ରାତିରେ ହିଁ ବିବାଦ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଆଥଲେଟ୍ଙ୍କ ଡ୍ରେସ୍ର ଫଟୋ ଭାଇରାଲ ହେଉଛି। ଅଧିକାଂଶ ୟୁଜର୍ସଙ୍କୁ ଆଥଲେଟ୍ଙ୍କ ଡ୍ରେସ୍ ପସନ୍ଦ ଆସିନି। ଏତେ ବଡ଼ ଇଭେଣ୍ଟରେ ଭାରତୀୟ ପରିଧାନକୁ ପ୍ରଦର୍ଶିତ କରିବାର ବଡ଼ ସୁଯୋଗ ରହିଥିଲା, ହେଲେ ଏହାକୁ ହାତଛଡ଼ା କରାଯାଇଛି। ଭାରତୀୟ ସଂସ୍କୃତିର ବିବିଧତା ଏହାର ପରିଚୟ। ଦେଶର ସବୁ ପ୍ରାନ୍ତର ପାରମ୍ପରିକ ପୋଷାକର ରହିଛି ସ୍ୱତନ୍ତ୍ରତା। ତେବେ ଭାରତୀୟ ପରିଧାନର ପ୍ରତିନିଧିତ୍ୱ ଠିକ୍ ଭାବେ ହୋଇନଥିବା କୁହାଯାଇଛି। କିଛି ୟୁଜର୍ସ ଡ୍ରେସ୍ରେ ତରୁଣ ତେହଲାନୀଙ୍କ ଲୋଗୋ ବ୍ୟବହାର କରାଯାଇଥିବା ନେଇ ମଧ୍ୟ ତାଙ୍କୁ ଟ୍ରୋଲ କରିଛନ୍ତି। କ'ଣ କହିଲେ ତରୁଣ ତେହଲାନୀ? ଖେଳାଳିଙ୍କ ଡ୍ରେସ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜାଇନର ତରୁଣ ତେହଲାନୀ। ଖେଳାଳିଙ୍କ ପାଇଁ ଆରାମଦାୟକ ପୋଷାକ ପ୍ରସ୍ତୁତ କରିବା ତାଙ୍କ ଲକ୍ଷ୍ୟ ଥିଲା। ଡ୍ରେସ୍କୁ ନେଇ ଆଥଲେଟ୍ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଡ୍ରେସ୍ ଡିଜାଇନିଂକୁ ନେଇ ସେ ଗର୍ବ ଓ ସନ୍ତୋଷ ପ୍ରକାଶ କରିଥିବା ତରୁଣ କହିଛନ୍ତି। ଭାରତ ଭଳି ବଡ଼ ଦେଶରେ ରାୟ ଭିନ୍ନ ଭିନ୍ନ ରହିପାରେ। କାହାକୁ ତାଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ଡ୍ରେସ୍ ପସନ୍ଦ ନ ଆସିଲେ ସେଭଳି ରାୟକୁ ସେ ସ୍ୱାଗତ କରୁଛନ୍ତି। ତେବେ ଦେଶର ପ୍ରକୃତ ପ୍ରତିନିଧିତ୍ୱ ତ୍ରିରଙ୍ଗା ଦ୍ୱାରା ହୁଏ। ଖେଳାଳିମାନେ ତ୍ରିରଙ୍ଗା ଡିଜାଇନ ପିନ୍ଧିଥିଲେ ବୋଲି ତରୁଣ କହିଛନ୍ତି। ସେହିପରି ଡ୍ରେସ୍ରେ ତାଙ୍କର ଲୋଗୋ ନୁହେଁ, ବରଂ ବର୍ଡରରେ ଏକ ସିମ୍ବଲ ଲଗାଯାଇଥିଲା। ଏହା ଏତେ ଛୋଟ ଥିଲା ଯେ ଏହାକୁ ନୋଟିସ୍ କରିପାରିବେନି। ଡ୍ରେସ୍ ଡିଜାଇନିଂରେ ମୁଖ୍ୟତଃ ତ୍ରିରଙ୍ଗାର ବ୍ୟବହାର କରାଯାଇଥିବା ତରୁଣ ତେହଲାନୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।